ଅବଶ୍ୟ ଆମ ଓବିସି ବାଲା ଆଗେ ଭଲ ପଢ଼ୁନଥିଲୁ, ଆମେ ସବୁ କ'ଣ ଆଗେ ଭଲ ପଢ଼ୁଥିଲୁ? ଆମର ବାହାରକୁ ଯିବେ ଲୋକ ଖୋଜିବା ପାଇଁ, ଏଇନେ ତମେ ସାର୍ଟିଫିକେଟ୍ ଖୋଜୁଛ କିଏ କ'ଣ ପଢ଼ିଛି। ଆମର ବାହାର କରିବାକୁ ଆମ ଘରକୁ ସବୁ ଯାଇଥିଲେ, କଳେଇ ଗଦା ଦେଖନ୍ତି, କୁଟା ଗଦା ଦେଖନ୍ତି, ଆଗରେ ଗଦା ଅଛି ତ ଏ ପକା ଏଠି ପ୍ରସ୍ତାବ। ଆମର ସବୁ ସେମିତି ପ୍ରସ୍ତାବ ପଡ଼ିଛି।
ଏବେ ଓବିସି ରିଜର୍ଭେସନ 27% ପାଇଁ ଦାବି ହେଉଛି, ଏଟା ଉଚିତ?
ଏକଦମ ମୋର ପଏଣ୍ଟ ପୁରା ଦାବି ହକ୍ ଆମର 27% ଆଡ଼ମିସନରେ ସବୁ କ୍ଷେତ୍ରରେ ଦେବା ଉଚିତ।
ରାଜ୍ୟ ସରକାର ଓବିସି କମିଶନ କରିକି ବର୍ତ୍ତମାନ
ରାଜ୍ୟ ସରକାର ସର୍ଭେ କରୁଛନ୍ତି, 21 ବର୍ଷ ହେଲାଣି ନବୀନ ବାବୁ କରୁଛନ୍ତି, ତାଙ୍କ ଜମାନା ପଳେଇବ, ସେ ସର୍ଭେ ସର୍ଭେ ସର୍ଭେରେ ସର୍ଭେରେ ରହିଯିବ, ଖାଲି ମିଛରେ ଟାଇମ୍ ଗଡ଼େଇବା ପାଇଁ।
ସର୍ଭେ କାହିଁକି କରୁଛନ୍ତି?
ଆମର ଯେତେବେଳେ ଯେଉଁଠି ଝାମେଲା ହେବ ଗୋଟେ କମିଶନ ବସେଇ ଦେବେ, ଲୋକ ମାଇଣ୍ଡ ଚେଞ୍ଜ ହେଇଗଲେ ଗଲା ଆଉ କ'ଣ। ଇଏ ସେଇଆ। ଖୋର୍ଦ୍ଧା ଜିଲ୍ଲାରେ ବାଣପୁର, ବାଲୁଗାଁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆମେ ପ୍ରସ୍ତୁତ। ଯେତେବେଳେ ସେ କରିବେ, ନବୀନ ବାବୁ ଏ ଅଫିସରମାନଙ୍କୁ ଧରି କାମ କରି ସେ ଚାହୁଁନାହାନ୍ତି ଲୋକପ୍ରତିନିଧି ଆସି ଦାୟିତ୍ୱ ନିଅନ୍ତୁ। କ'ଣ ପାଇଁ ଡେରି କରୁଛନ୍ତି? କାହିଁକି ଡେରି କରୁଛନ୍ତି? ଏ ତଳ ସ୍ତରରେ ଯେଉଁମାନେ ନୂତନ ଯୁବକ ଯୁବତୀ ସବୁ ଆସୁଛନ୍ତି, ତାଙ୍କୁ ଆମେ କର୍ପୋରେଟର, କାଉନସିଲର, ଚେୟାରମ୍ୟାନ୍, ମେୟର କରିବା। ସେମାନେ ଡେଭଲପମେଣ୍ଟ କଥା ଦେଖିବେ। କେବଳ ଅଫିସରମାନେ ବୁଲିକିରି ଯାହା କହିବେ ସେ କରୁଛନ୍ତି। ଏ ଡ୍ରେନ୍ ଭୁବନେଶ୍ୱର, ଗୋଟେ ଭୁବନେଶ୍ୱରରେ ମଶା, ଭୟଙ୍କର ବର୍ଷା, କ'ଣ ନବୀନ ବାବୁ କରୁଛନ୍ତି? କ'ଣ ଅର୍ବାନ ଡିପାର୍ଟମେଣ୍ଟ କରୁଛି? କ'ଣ ମ୍ୟୁନିସିପାଲିଟି କର୍ପୋରେସନ କରୁଛି? କ'ଣ ଜେ ଡିପାର୍ଟମେଣ୍ଟ ଏଠି କରୁଛି? କ'ଣ ବିଡିଏ ଏଠି କରୁଛି? ପାଞ୍ଚଟା ସଂସ୍ଥା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଦେଖୁଛି। କ'ଣ ଖୋର୍ଦ୍ଧାରେ କରିଛନ୍ତି ବିଡିଏ ତରଫରୁ? ଜଟଣୀରେ କ'ଣ କରିଛନ୍ତି? ମଶା, ଭୟଙ୍କର ମଶା। ଆଗ ମଶା ମାରିବା ବ୍ୟବସ୍ଥା କରନ୍ତୁ। ତେଣୁ କର୍ପୋରେସନ ଭୋଟ ହେଇଗଲେ, ମ୍ୟୁନିସିପାଲିଟି ଭୋଟ ହେଇଗଲେ, ଏ କାଉନସିଲର ମାନେ, କର୍ପୋରେଟର ମାନେ ଏ ତଳ ନାଳି, ରାସ୍ତା, ପିଇବା ପାଣି, ଇଲେକ୍ଟ୍ରି, ଏ ମଶା କେଉଁଆଡ଼େ ପଙ୍କ ହେଇଛି, କେଉଁଠି ଗନ୍ଧ ହେଉଛି, କେଉଁଠି କ'ଣ ଅସୁବିଧା ହେଇଛି, ଏ ଡ୍ରେନ୍ କାମ ସବୁ ତଳ ସ୍ତରରେ କରିଦେବୁ ଆମେ। ତାକୁ କରିବାକୁ ସୁଯୋଗ ଦିଅ। ଏ ଅଫିସର ମାନେ ଉପରେ ଉପରେ ବୁଲିବେ, ସେ କେଉଁ ଗଳିକନ୍ଦି ଯିବେ? ସେ କ'ଣ ମଶା ବିଷୟରେ ଚର୍ଚ୍ଚା କରିବେ? ସେ କ'ଣ ୱାଟର ସପ୍ଲାଏ ବିଷୟରେ ଭାବିବେ? ଡ୍ରେନ୍ କଥା ଭାବିବେ? ତେଣୁ ହେବା ଉଚିତ।
ଆସନ୍ତାକାଲି ବିଜୁ ଜୟନ୍ତୀ, ପୁଣି ଏବେ ବିଜୁ ବି ଭରସା, ପଞ୍ଚାୟତକୁ ଯିବେ, ଗାଁରେ ବୁଲିବେ, ଘରେ ବୁଲିବେ।
ହଁ, ବିଜୁ ଭରସା ଫରସା କିଛି ନାହିଁ। ତାଙ୍କ ଜୟନ୍ତୀ ପଇସା ପୁଳେ ଅଛି, ଦଳ ତରଫରୁ କରିବେ, ହେ ବଡ଼ କଥା ନୁହଁ, ସବୁବେଳେ ହେଉଛି। ଆଗେ ତ ଆହୁରି ଜୋରରେ ହେଉଥିଲା। ବିଜୁ ଜୟନ୍ତୀରେ ଚାରିଆଡ଼ୁ 2 ଲକ୍ଷ ଲୋକ ଆଣି, ଭାରତ ଯାକ ନେତାଙ୍କୁ ଆଣି ବିଜୁ ବାବୁ ଏକାଠି କରୁଥିଲେ। ତାଙ୍କ ଜୟନ୍ତୀ ନିଜେ କରୁଥିଲେ, ତାଙ୍କ ପୁଅ ବି କିଛି ଦିନ କଲେ। ଏବେ ବରଂ ତାଙ୍କରି ଭଳିଆ, କଂଗ୍ରେସ ଭଳିଆ ଗଣ୍ଡାଏ ପତାକା ଧରି କେଉଁ କେଉଁ ସାହିରେ ବୁଲିବା, କେଉଁଠି ବୁଲିବା ବିଜୁବାବୁଙ୍କ।
ନା ପଞ୍ଚାୟତ ଇଲେକ୍ସନ ପାଇଁ ଏଇଟା ଯୋଜନା କି ନା କ'ଣ କେମିତି?
ହଁ, ତାଙ୍କର ଯୋଜନା ନିର୍ବାଚନ, ତାଙ୍କର ଯେତେ ଯୋଜନା ବିଜୁବାବୁଙ୍କର ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁଙ୍କର କାଳିଆ ଯୋଜନା।
ଭାରତ ରତ୍ନ ପାଇବା ପାଇଁ ଯୋଜନା ନାହିଁ? ଭାରତ ରତ୍ନ ଏମାନେ ଡିମାଣ୍ଡ କରୁଛନ୍ତି।
ଭାରତ ରତ୍ନ ଡିମାଣ୍ଡ ହଉଛି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ।
ଆଏ ଆଗ ମହତାବ ନିଅନ୍ତୁ। କ'ଣ ମହତାବଙ୍କ ଆଗରେ ବିଜୁବାବୁ? ଆରେ ଏଡ଼େ ବଡ଼ ଛତି ଯେଉଁ ଗଡ଼ ମିଶ୍ରଣ କରିଛି ହରେକୃଷ୍ଣ ମହତାବ। ଆଏ ମହତାବ ଯେଉଁଠି ଅଛନ୍ତି ଆଗ ପାଇନାହାନ୍ତି, ବିଜୁବାବୁ କ'ଣ ପାଇବେ? ସେକେଣ୍ଡ ମ୍ୟାନ୍ ସେ, ଫାଷ୍ଟ ଡକ୍ଟର ହରେକୃଷ୍ଣ ମହତାବ। ଏ ଗଡ଼ଜାତ ମିଶ୍ରଣ ବଲ୍ଲଭ ଭାଇ ପଟେଲଙ୍କର ସେମିତି କିଛି ରୋଲ ନାହିଁ। ଡକ୍ଟର ମହତାବଙ୍କର ବିଚକ୍ଷଣ ବୁଦ୍ଧିରେ ରଜାମାନେ ଗଡ଼ଜାତ ମିଶ୍ରଣ ହେଇଥିଲା। ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଏଡ଼େ ବଡ଼ ଓଡ଼ିଶା ହେଇଛି, ଆଗ ତାଙ୍କୁ ଦିଆଯାଉ, ତାପରେ ବିଜୁବାବୁ ବି ପାଇବା ଉପଯୁକ୍ତ, ସେକେଣ୍ଡ ରଖାଯାଉ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରେସ୍ ମିଟ୍ ଆଜି ଦିଲ୍ଲୀରେ କହିଥିଲେ ଯେ ଓବିସି ସଂରକ୍ଷଣ ନେଇକି ସବୁ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି, କାହିଁକି ତାକୁ କାର୍ଯ୍ୟକାରୀ କରାଯାଉନି?
ପ୍ରକୃତରେ ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛନ୍ତି। ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିସନ୍ ଦେବନି? ସମସ୍ତଙ୍କ କୋଟା ଅଛି। ଓବିସି ଜାତି ଆମେ ହେଲୁ ମେନ୍ ଚାଷୀ, ଚାଷ କରୁଛନ୍ତି ଓବିସି ବାଲା ମେଜରିଟି 90%। ଏ ଦେଶକୁ ଚଳାଉଛୁ ଆମେ, ତମକୁ ଖାଦ୍ୟ ଯୋଗାଉଛୁ ଆମେ, ତମେ ବଞ୍ଚିଛ ଆମ ପାଇଁ, ଓବିସି ଭାଇମାନଙ୍କ ପାଇଁ
27% ରିଜର୍ଭେସନ ଏବେ।
ରହିବା ଦରକାର ଆଡ଼ମିସନରେ। ଅନ୍ୟମାନଙ୍କୁ ଦେଇଛ, ଆମକୁ କାହିଁ ଦେବନି? କ'ଣ ପାଇଁ ଆମକୁ ଦେବନି? ଅବଶ୍ୟ ଆମ ଓବିସି ବାଲା ଆଗେ ଭଲ ପଢ଼ୁନଥିଲୁ, ଆମେ ସବୁ କ'ଣ ଆଗେ ଭଲ ପଢ଼ୁଥିଲୁ? ଆମର ବାହାରକୁ ଯିବେ ଲୋକ ଖୋଜିବା ପାଇଁ, ଏଇନେ ତମେ ସାର୍ଟିଫିକେଟ୍ ଖୋଜୁଛ କିଏ କ'ଣ ପଢ଼ିଛି।
ଆମର ବାହାଘର କରିବାକୁ ଆମ ଘରକୁ ସବୁ ଯାଇଥିଲେ, କଳେଇ ଗଦା ଦେଖନ୍ତି, କୁଟା ଗଦା ଦେଖନ୍ତି, ଆଗରେ ଗଦା ଅଛି ତ ଏ ପକା ଏଠି ପ୍ରସ୍ତାବ। ଆମର ସବୁ ସେମିତି ପ୍ରସ୍ତାବ ପଡ଼ିଛି।
ଶୁଣନ୍ତୁ, ଏବେ ଓବିସି ରିଜର୍ଭେସନ 27% ପାଇଁ ଦାବି ହେଉଛି, ଏଟା ଉଚିତ?
ଏକଦମ ମୋର ପଏଣ୍ଟ ପୁରା ଦାବି ହକ୍ ଆମର 27% ଆଡ଼ମିସନରେ ସବୁ କ୍ଷେତ୍ରରେ ଦେବା ଉଚିତ।
ରାଜ୍ୟ ସରକାର କହୁଛନ୍ତି ସେ ସର୍ଭେ।
ରାଜ୍ୟ ସରକାର ଓବିସି କମିଶନ କରିକି ବର୍ତ୍ତମାନ
ରାଜ୍ୟ ସରକାର ସର୍ଭେ କରୁଛନ୍ତି, 21 ବର୍ଷ ହେଲାଣି ନବୀନ ବାବୁ କରୁଛନ୍ତି, ତାଙ୍କ ଜମାନା ପଳେଇବ, ସେ ସର୍ଭେ ସର୍ଭେ ସର୍ଭେରେ ସର୍ଭେରେ ରହିଯିବ, ଖାଲି ମିଛରେ ଟାଇମ୍ ଗଡ଼େଇବା ପାଇଁ।
ସର୍ଭେ କାହିଁକି କରୁଛନ୍ତି?
ଆମର ଯେତେବେଳେ ଯେଉଁଠି ଝାମେଲା ହେବ ଗୋଟେ କମିଶନ ବସେଇ ଦେବେ, ଲୋକ ମାଇଣ୍ଡ ଚେଞ୍ଜ ହେଇଗଲେ ଗଲା, ଆଉ କ'ଣ। ଇଏ ସେଇଆ
ଓବିସି ଭୋଟ ବ୍ୟାଙ୍କକୁ ହାତରେ ରଖିବା ପାଇଁ ବ୍ୟବସ୍ଥା କରିବା ପାଇଁ।
କିଛି କିଛି ସେ ହାତ କରିବାକୁ ରଖୁଥାନ୍ତେ, ଆମ ଚାଷୀଙ୍କ କଥା ବୁଝନ୍ତିନି ନବୀନ ବାବୁ। ତାଙ୍କର ଉଦ୍ଦେଶ୍ୟ ନାହିଁ, ତାଙ୍କ ନାଁରେ ଭୋଟ ଅଛି, ପଇସା ଅଛି, ସବୁ ଅଛି। ଟିଭି ଖୋଲିଲେ ତାଙ୍କ ମୁହଁ, ଯେଉଁ ଛକରେ ଠିଆ ହେବ ତମେ ତାଙ୍କ ମୁହଁ, ନବୀନ ବାବୁ ଭାଷଣ, ଯେଉଁଥିରେ ଯେଉଁ ପେପରକୁ ମେଲେଇବ ନବୀନ ବାବୁ, ଯେଉଁ ମିଡ଼ିଆକୁ ଖୋଜିବ ନବୀନ ବାବୁ। ତାଙ୍କର ତ ମୁହଁ ଅଛି ଆଉ ସୁନ୍ଦର ଚେହେରା, ପେଟଟା ଟିକେ ବଢ଼ିଯାଇଛି, ନହେଲେ ଆଉ ସବୁ ତାଙ୍କର ଭଲ। ତମେ ତାଙ୍କ ସହିତ କଥାବାର୍ତ୍ତା କରି କାହିଁ ଏମିତି କଲନି? ତାଙ୍କ ଆଲୋଚନାଟା ବିଫଳ ହେଉଛି। ଆଉ ଯଦି ହେଲା ସରକାର ହାତରୁ ତୁରନ୍ତ ଆରମ୍ଭ କର, ଡେରି କରନି, ଖୁବ୍ ଭଲ ହେବ।
ସାର୍, ଆଉ ଗୋଟେ ହେଲା,
କାଳିଆ ଯୋଜନାଟା ଟୋଟାଲ ଯାହାକୁ କୁହାଯାଏ ଇଲିଗାଲ, ଦୁର୍ନୀତି ଭର୍ତ୍ତି ହେଇକି ରହିଛି, ସେଥିରୁ ପ୍ରାୟ 70 ଭାଗେ ଇଲିଗାଲ, ଜେନୁନ୍ ନୁହଁ।
ପିଏମ୍ କିଷାନ।
ତାଙ୍କର କେବଳ କର୍ମୀମାନଙ୍କୁ ସେ ଦେଇଛନ୍ତି। ପିଏମ୍ କିଷାନ ଯେତିକି ତମେ କାଳିଆ ଯୋଜନାରେ ଦେଇଛ ସ୍କୁଟନି ପଠାଇ ଦିଅ, ଭାରତ ସରକାର ଦେବେ, ମୋଦି ସରକାର ଦେବ, ଗରିବ ଚାଷୀ ପାଇବେ। ସବୁ ରାଜ୍ୟ ପାଇଲେଣି, ତାମିଲନାଡ଼ୁ, କର୍ଣ୍ଣାଟକ, ବମ୍ବେ ଚାରିଆଡ଼େ ପାଇଲେଣି, ମହାରାଷ୍ଟ୍ର, ଇଭିନ୍ କି ୱେଷ୍ଟବେଙ୍ଗଲ ପାଇଲେଣି, ଆମେ ଏପର୍ଯ୍ୟନ୍ତ ପାଇନୁ ପିଏମ୍।
ସେ କହୁଛି ମିସମ୍ୟାଚ୍ ହେଉଛି, ସଫ୍ଟୱେୟାର ପ୍ରୋବ୍ଲେମ୍ ହେଉଛି, ମିସମ୍ୟାଚ୍ ହେଉଛି।
କିଛି ନାହିଁ, ମିସମ୍ୟାନେଜମେଣ୍ଟ କେବଳ ନବୀନ ବାବୁ କାଳେ ମୋଦିଙ୍କ ହାୱା ତଳକୁ ପଳେଇବ, ତାଙ୍କ ନାଁ ଆକୁ ଲେଟ୍ କର, କରେଇ ଦିଅନି। ଆମ କାଳିଆ କାଳିଆ ଖାଲି ଚାରିଆଡ଼େ ହେଇକି ବୋବା, ଇଆଡ଼େ 5000 ଦେବେ ବୋଲି କହିଲେ 2000 ଦେଲେନି କାଳିଆରେ। ତୁ ଏଗୁଡ଼ାକ ଘୃଣ୍ୟ।